ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁ ପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାଗ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁରୀ ଜିଲ୍ଲାରେ ଅମାନୁଷିକ କାଣ୍ଡ ହେଲା ଟ୍ରିପଲ ମର୍ଡର, ପୋଲିସର ତନାଘନା, ଅଭିଯୁକ୍ତ ଗିରଫ। ପୋଲିସ କବ୍ଜାରେ ପଥର ଖଣି ମାଫିଆ, ବେଆଇନ ଘର ଉପରେ ଚଢ଼ଉ, କବ୍ଜାରେ ଅଭିଯୁକ୍ତ। ମାତିଛନ୍ତି ମାଫିଆ, ବେଧଡ଼କ ଚାଲିଛି ବ୍ରାଉନ୍ ସୁଗର କାରବାର, ଅବକାରୀ ବିଭାଗର ଛାନଭିନ ଜାରି। ଅନୁଗୁଳ ଜିଲ୍ଲାରେ ଚାଞ୍ଚଲ୍ୟ, ମୃତ ଶିଶୁର ଆଖି ଗାୟବ, ଅଡୁଆରେ ହସ୍ପିଟାଲ କର୍ତ୍ତୃପକ୍ଷ। ପୁରୀ ଜିଲ୍ଲା ପଟ୍ଟନାୟକ ଛକରେ ଟ୍ରିପଲ ମର୍ଡର ଘଟଣାକୁ ନେଇ ଚାଞ୍ଚଲ୍ୟ। ଏହି ଘଟଣା ପରେ ପୋଲିସର ଅପରେସନରେ ମାଷ୍ଟରମାଇଣ୍ଡ ସହିତ 6 ଜଣ ଫସିଛନ୍ତି ଆଇନର ଜାଲରେ। ଘଟଣାଚକ୍ରରେ ଜମି ବିବାଦ ଏବଂ ପୂର୍ବ ଶତ୍ରୁତାକୁ ନେଇ ତିନି ଭାଇଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ ଆଧାରରେ ଅଭିଯୁକ୍ତମାନଙ୍କୁ ଧରିଥିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। ଏହି ଘଟଣାକୁ ନେଇ ପୋଲିସ ଜାରି ରଖିଛି ଜୋରଦାର ଇନଭେଷ୍ଟିଗେସନ। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ପୁରୀ ଜିଲ୍ଲା ପଟ୍ଟନାୟିକା ଟ୍ରିପୁଲ ମର୍ଡର ମାମଲାରେ 6 ଗିରଫ। ପୋଲିସ ହାତରେ ଧରାପଡ଼ିଲା ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ। ଗିରଫ ଅଭିଯୁକ୍ତମାନେ ହେଉଛନ୍ତି ଭିକାରୀ ବେହେରା, ହରି ବେହେରା, ମନୁଆ ବେହେରା, ସହଦେବ ବେହେରା, ସୁବଳ ବେହେରା ଏବଂ ଶଙ୍କର ବେହେରା। ହତ୍ୟାକାଣ୍ଡ ବେଳର ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଏହି ସୂଚନା ଦେଇଛନ୍ତି ପୋଲିସ ଡିଜି। ଗତ ରବିବାର ଦିନ ଦ୍ୱିପହରରେ ପଟ୍ଟନାୟିକା ଛକରେ ଜାତୀୟ ରାଜପଥ ଉପରେ ତିନି ଭାଇଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରାଯାଇଥିଲା। ଦୁର୍ବୃତ୍ତଙ୍କ ଆକ୍ରମଣରେ ତିନି ଭାଇ ପୂର୍ଣ୍ଣଚନ୍ଦ୍ର ବେହେରା, କୃଷ୍ଣ ବେହେରା ଏବଂ ପଞ୍ଚୁଆ ବେହେରାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦୁର୍ବୃତ୍ତମାନେ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ। ଏହି ଘଟଣାରେ 13 ଜଣଙ୍କ ନାଁରେ ଏତଲା ହୋଇଥିଲା। ପୋଲିସ 6 ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଏବେ ମଧ୍ୟ ଫେରାର ଅଛନ୍ତି।
ପଟ୍ଟନାୟକିଆ ଟ୍ରିପଲ ମର୍ଡର କେସ୍ରେ 13 ଜଣ ଅଭିଯୁକ୍ତ ଥିବାବେଳେ ସେଥିମଧ୍ୟରୁ 6 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ସତ୍ୟବାଦୀ ପୋଲିସ। ଏବେ ବି 7 ଅଭିଯୁକ୍ତ ଫେରାର।
ପଟ୍ଟନାୟିକା ଛକରେ ଉଠା ଦୋକାନ ପକାଇବା ଏବଂ ଜମି ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବାର ପୋଲିସ ସୂଚନା ପାଇଛି। ଗତ 11 ମାସ ତଳେ ମୃତକଙ୍କ ଭାଇ ଅଜୟ କୁମାର ବେହେରାଙ୍କୁ ମଧ୍ୟ ହତ୍ୟା କରାଯାଇଥିଲା। ଏହି ଅପରାଧୀମାନେ ଯୋଜନାବଦ୍ଧ ଭାବରେ ଅଜୟଙ୍କୁ ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଗତ 5 ମାସ ତଳେ ମୃତ ତିନି ଭାଇ ଏବଂ ଅନ୍ୟ ତିନି ଭାଇ ମିଳିତ ଭାବରେ ଏକ ଜମି କିଣିଥିଲେ। ଏହି ଜମିକୁ ଅଭିଯୁକ୍ତମାନେ ଜବରଦଖଲ କରିଥିବାରୁ ଉଭୟଙ୍କ ମଧ୍ୟରେ ବିବାଦ ଥିଲା। ଏହା ମଧ୍ୟ ହତ୍ୟାକାଣ୍ଡର ଏକ କାରଣ ହୋଇପାରେ ବୋଲି ପୋଲିସ ଅନୁମାନ କରୁଛି। ଗୋଟିଏ ପରିବାରର ତିନି ଜଣଙ୍କ ହତ୍ୟାକାଣ୍ଡ ପରେ ସଦାନନ୍ଦପୁର ଗାଁରେ ଶୋକର ଛାୟା ଖେଳିଯାଇଛି। ଏହି ଅମାନବୀୟ କାଣ୍ଡକୁ ନେଇ ତଦନ୍ତ କରିବା ସହିତ ଅପରେସନ ଜାରି ରଖିଛି ପୋଲିସ।
6 ଜଣ ଲୋକଙ୍କୁ ପୋଲିସ ଗିରଫ କରିଛି, ହେଲେ ବି ସନ୍ତୁଷ୍ଟ ନୁହଁ, କାରଣ ସେଥିରେ ମେନ୍ ମେନ୍ ଆସାମୀ ଯେତିକି ଫେରାର ଅଛନ୍ତି, ଆମକୁ ସେଇମାନେ ଦରକାର। ଇନଷ୍ଟ୍ରକ୍ସନ୍ ଜଣେ ତ ଦେଇଛି ଇନଷ୍ଟ୍ରକ୍ସନ୍, କିନ୍ତୁ ଯେଉଁମାନେ ଆଣିଛନ୍ତି ସେମାନଙ୍କୁ ଧରାଯାଉ।
ମୋ ସ୍ୱାମୀକି ହତ୍ୟା କରିଦେଲେ, ମୋର ସବୁ ଆଶା ସରିଗଲା। ମେନ୍ ଆସାମୀ ଧରା ପଡ଼ୁ। ପୋଲିସ ବି ଟିକେ ନେଗ୍ଲେକ୍ଟ କରୁଛନ୍ତି। ଯଦି ଧରନ୍ତା ତାହେଲେ ଆସାମୀ ଧରା ପଡ଼ନ୍ତା। ଆସାମୀ ଫେରାର ବୁଲୁଛନ୍ତି।
ପଥର ଖଣି ମାଫିଆ ଓ ନିଶା କାରବାର କିଙ୍ଗପିନ୍ ଶୁଭ୍ରାଂଶୁ ପରିଡ଼ା ଉରଫ ଛୋଟାର ଘର ଉପରେ ଚଢ଼ିଲା ବୁଲଡୋଜର। ସରକାରୀ ଜମିରେ ଏକ ବିଳାସପୂର୍ଣ୍ଣ ଘରକୁ ଭାଙ୍ଗି ଦେଇଛି ଜିଲ୍ଲା ପ୍ରଶାସନ। ବେଆଇନ ଓ ଅପରାଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ରହି ପ୍ରଚୁର ଅର୍ଥ ରୋଜଗାର କରୁଥିବା ଶୁଭ୍ରାଂଶୁ ଓରଫ ଛୋଟା ଏବେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର କବ୍ଜାରେ। ଏହି ଘଟଣାର ଅଧିକ ତଥ୍ୟ ପାଇଁ ଛାନଭିନ ଜାରି ରଖିଛି ପୋଲିସ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ସମ୍ପର୍କରେ।
ମାଟିରେ ମିଶିଛି ସୁରମ୍ୟ ଅଟ୍ଟାଳିକା। ସରକାରୀ ଜମି ସାଙ୍ଗକୁ ନିଶା ଓ ବେଆଇନ ପଥର ଖାଦାନ କାରବାରରୁ ମିଳୁଥିବା 2 କୋଟିରୁ ଅଧିକ ଟଙ୍କା ବ୍ୟୟରେ ଖୋର୍ଦ୍ଧା ଗୋରଜଙ୍ଗରେ ଏହି ଦାମିକା ଘର ଠିଆ କରିଥିଲା କଳା କାରବାରର କିଙ୍ଗପିନ୍ ଶୁଭ୍ରାଂଶୁ ଓରଫ ଛୋଟା। ପୋଲିସ ଏନକାଉଣ୍ଟର ଭୟରେ ସେ ଆତ୍ମସମର୍ପଣ କରିଥିବା ବେଳେ ତା କଳା କାରବାରର ସାମ୍ରାଜ୍ୟ ଉପରେ ବୁଲଡୋଜର ଚଳାଇଛି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ। ଏହି ବିରାଟକାୟ ଅଟ୍ଟାଳିକାରେ 20ରୁ ଅଧିକ କୋଠରୀ ଥିବାବେଳେ ଏହାର ସାଜସଜା ଥିଲା ଏକଦମ ଚକାଚକ। ସୁଇମିଂ ପୁଲ୍ ସହ ଏକାଠି ବିଳାସ ବ୍ୟସନର ସବୁ ବ୍ୟବସ୍ଥା କରାଯାଇଥିଲା। ଆଉ ତା ସହିତ ଏଠାରୁ ବରୁଣେଇ ପାହାଡ଼ରୁ ଚୋରି ହୋଇ ଆସୁଥିବା ମୂଲ୍ୟବାନ ଶାଗୁଆନ ଗଛର ବହୁ ଗଣ୍ଡି ବି ଜବତ ହୋଇଛି।
ମାନେ ଲକ୍ଜୁରୀ ପାଇଁ କରିଥିଲେ, not because of ଯେ ଘର ନାହିଁ ତାଙ୍କର, ଏଠି ରହିବାକୁ ଚାହୁଁଛନ୍ତି ସେ, ସେଥିପାଇଁ ନୁହଁ। ସେ ଲକ୍ଜୁରୀ ପାଇଁ ଏଠି କରିଥିଲେ। ଆଉ ସେଇଟା ଆମେ ଆମ ଆଖିକି ଜାନୁଆରୀ ମାସରେ ଆସିଥିଲା। ଆମେ ଜାନୁଆରୀ ମାସରେ ତାଙ୍କୁ ନୋଟିସ୍ ଦେଇଥିଲୁ, ଫେବୃଆରୀ ମାସରେ ବି ନୋଟିସ୍ ଦେଇଥିଲୁ, ସେ ମାନିଲେନି। ତାପରେ ଏବେ ଆମେ ଷ୍ଟେପ୍ ନେଲୁ। ଆଙ୍କର ଆଉ ଏଇ ଗାଁରେ ଆଉ ଗୋଟେ ଜାଗାରେ ଅଛି, ଆଉ ଅନ୍ୟ ଜାଗାରେ ଆମେ ଡିଟେକ୍ସନ୍ କରିନୁ।
ଆମ ସହିତ ତହସିଲଦାର ଆଉ ଏଡ଼ିସନାଲ ତହସିଲଦାର, ମାଜିଷ୍ଟ୍ରେଟ୍ ଅଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆମେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ଯେଉଁ ଏଭିକ୍ସନ୍ ଚାଲିଛି, ଯେତେବେଳେ କାଳେ କିଛି କିଛି ଖରାପ ହେଇପାରେ ଲ ଆଣ୍ଡ ଅର୍ଡ଼ର, ସେଥିପାଇଁ ଆମେ।
ବେଆଇନ ନିଶା ଓ ଚୋରା ପଥର ଖାଦାନ କାରବାର କିଙ୍ଗପିନ୍ ଭାବେ ଜଣାଶୁଣା ଛୋଟାର ଅପରାଧ ସାମ୍ରାଜ୍ୟ ବେଶ୍ ଲମ୍ବା। ଏଥିପାଇଁ ତାର ଦୁଇଟି ସ୍ୱତନ୍ତ୍ର ଗ୍ୟାଙ୍ଗ ଥିଲା। ଦରମା ସୂତ୍ରରେ କର୍ମଚାରୀ ରଖି ସେମାନଙ୍କୁ ନିଜ ବେଆଇନ କାମରେ ଲଗାଉଥିଲା। ଗ୍ୟାଙ୍ଗ ମେମ୍ବରକୁ ଚୋରାରେ ବନ୍ଧୁକ ଆଣିଦେବା ସହ ଦାମୀ ବାଇକ୍ ବି ଦେଉଥିଲା। ତେବେ ଏତେ ସବୁ ବେଆଇନ କାମ ପଛରେ କାହାର ଥିଲା ପୃଷ୍ଠପୋଷକତା? କାହାର ଛତ୍ରଛାୟା ତଳେ ସାମାନ୍ୟ ପରିବା ବେପାରୀରୁ କୋଟି କୋଟି ଟଙ୍କାର ମାଲିକ ହେଲା ଛୋଟା? ତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଛୋଟାକୁ ରିମାଣ୍ଡରେ ଆଣି ତାର କଳା ସାମ୍ରାଜ୍ୟର ଗୁମର ଖୋଲିବାକୁ ଚେଷ୍ଟା କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍।
ଗୋଟିଏ ଲିଙ୍କ, ସେ ଗୋଟିଏ ଗ୍ୟାଙ୍ଗ କରିଥିଲା। ଯେମିତି ସେ ବ୍ରାଉନ୍ ସୁଗର ଡିଷ୍ଟ୍ରିବ୍ୟୁସନ୍ ପାଇଁ ଗୋଟେ ଗ୍ୟାଙ୍ଗ ଅଛି, ସେମିତି ହିଁ ଇଲିଗାଲ୍ କ୍ୱାରିଂ ପାଇଁ ବି ତାର ଗୋଟେ ଗ୍ୟାଙ୍ଗ ଥିଲା। ଏମିତି ଇଲିଗାଲ୍ ଆକ୍ଟିଭିଟି କ'ଣ କ'ଣ ଅଛି? ସେକେଣ୍ଡ, ତାର ଇଏ ସବୁ ଇଲିଗାଲ୍ ଆକ୍ଟିଭିଟିରେ ଆଉ କିଏ କିଏ ଆକ୍ୟୁଜ୍ଡ ଅଛନ୍ତି? ଥର୍ଡ଼, ଇଏ ଇଲିଗାଲ୍ ଆକ୍ଟିଭିଟି ଅଛି, ତାର ଲିଙ୍କେଜ୍ କ'ଣ ଅଛି and whether he has invested in any further criminal activity.
କେବଳ ଛୋଟା ନୁହେଁ, ବିଭିନ୍ନ ଅପରାଧ କାର୍ଯ୍ୟକଳାପରେ ଲିପ୍ତ ଏଭଳି 20 ଦୁର୍ଦ୍ଦାନ୍ତ ଅପରାଧୀ ଏବେ ଏସ୍ଟିଏଫ୍ ସ୍କାନରରେ। ତେବେ ଶୀଘ୍ର ଏମାନଙ୍କ ପାଳି ପଡ଼ିବ ବୋଲି ସୂଚନା ମିଳିଛି।
ଖୋର୍ଦ୍ଧା ଜିଲ୍ଲାରେ ବେଧଡ଼କ ଚାଲିଛି ବ୍ରାଉନ୍ ସୁଗାର କାରବାର। ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ବାରମ୍ବାର ଚଢ଼ଉ ହେଉଥିଲେ ମଧ୍ୟ ଯଥାପୂର୍ବଂ ତଥା ପରଂ ନ୍ୟାୟରେ ଚାଲିଛି ବେଆଇନ କାରବାର। ଏଭଳି ସ୍ଥିତିରେ ଅବକାରୀ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଖୋଳତାଡ଼। ତେବେ ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ଧଳା ଜହର ଜାଲରେ ଖୋର୍ଦ୍ଧା। ଦିନକୁ ଦିନ ସହରରେ ବଢ଼ିବାରେ ଲାଗିଛି ନୂଆ ନୂଆ ବ୍ୟବସାୟୀଙ୍କ ସଂଖ୍ୟା। ବ୍ରାଉନ୍ ସୁଗାର ମାଫିଆ ଶୁଭ୍ରାଂଶୁ ପରିଡ଼ା ଓରଫ ଛୋଟାର ଗିରଫଦାରୀ ପରେ ମଧ୍ୟ ଭିନ୍ନ ଭିନ୍ନ ଅଞ୍ଚଳରୁ 5ରୁ ଅଧିକ ବେପାରୀ ଗିରଫ ହେଲେଣି। କୁହାଯାଉଛି, ଖୋର୍ଦ୍ଧାର ଭୌଗୋଳିକ ସ୍ଥିତି ବ୍ରାଉନ୍ ସୁଗାର ବ୍ୟବସାୟୀଙ୍କୁ ବେଶ୍ ସୁହାଉଛି। ଖୋର୍ଦ୍ଧା ଉପକଣ୍ଠ ଜଟଣୀ ସହରରେ ରହିଛି ରେଳବାଇ ଜଙ୍କସନ। ବିଭିନ୍ନ ଆଡ଼ୁ ଟ୍ରେନ୍ ଯୋଗେ ବ୍ୟବସାୟୀମାନେ ଭାୟା ଜଟଣୀ ହୋଇ ଖୋର୍ଦ୍ଧାରେ ପ୍ରବେଶ କରୁଛନ୍ତି। ଆଉ ଖୋର୍ଦ୍ଧାରୁ ସିଧାସଳଖ ଗଞ୍ଜାମ, ପୁରୀ, ନୟାଗଡ଼, କଟକ, ଫୁଲବାଣୀ ଓ ବଲାଙ୍ଗୀରକୁ ସଂଯୋଗ ରହିଛି, ଯେଉଁଥିପାଇଁ ଖୋର୍ଦ୍ଧା ହୋଇଯାଇଛି ଧଳା ଜହର କାରବାରର ହବ୍।
7ଟା ଜିଲ୍ଲା ସହିତ ଇଏ ସଂଯୋଗ ହୋଇପାରୁଛି। ଯେଉଁ ବ୍ରାଉନ୍ ସୁଗାର ଆଣିକି ଆସୁଛନ୍ତି, ଯେଉଁମାନେ ଆସୁଛନ୍ତି, ଯେଉଁମାନେ ବିକୁଛନ୍ତି, ସେ କେଉଁ ଜାଗାକୁ ଯିବେ, କେଉଁ ଜାଗାରେ ରହିବେ, ତାକୁ କିଛି ଜାଣିବା ସହଜ କଥା ନୁହେଁ। ଏଥିପାଇଁ ପୋଲିସ ଆଉ ପ୍ରଶାସନ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନୀରବ।
ଆମେ ଗୋଟେ ସ୍ପେସିଆଲ ଟିମ୍ କରିଛୁ, ଯାହାକୁ କେବଳ ସେ ଲେଡ଼ିସ୍ ଏକ୍ୟୁଜ୍, ଯେଉଁମାନଙ୍କୁ ସସ୍ପେକ୍ଟ କରାଯାଉଛି ବ୍ରାଉନ୍ ସୁଗର ବିକୁଛନ୍ତି, ତାଙ୍କ ପାଇଁ ପ୍ଲାନ୍ କରିକି ସେମାନଙ୍କୁ ଚଢ଼ାଉ କରାଯିବ। ବିଗତ ଦିନରେ ଆମେ ମିଶିକରି ଅନେକ ଚଢ଼ାଉ କରୁଛୁ, ଅନେକ ସଂଖ୍ୟାରେ ଗିରଫ ବି ହେଉଛନ୍ତି। ଭବିଷ୍ୟତରେ ଏହା ଚାଲୁ ରହିବ।
ସେପଟେ ଏହି କାରବାର ଏବେ ଧୀରେ ଧୀରେ ଗାଁ ମୁହାଁ ବି ହେଲାଣି। ବିଶେଷ କରି ନିରାକାରପୁର, ଜଙ୍କିଆ, ଟାଙ୍ଗି, ବାଲୁଗାଁ ଏବଂ ବାଣପୁର ଅଞ୍ଚଳକୁ ବ୍ୟାପିଲାଣି। ଗତ 2 ମାସ ଭିତରେ ଖୋର୍ଦ୍ଧା ଏବଂ ଜଟଣୀ ପୋଲିସ ସହିତ ଅବକାରୀ ବିଭାଗ ବିଭିନ୍ନ ସ୍ଥାନରୁ 14 ଜଣ ବ୍ୟବସାୟୀଙ୍କୁ ଗିରଫ କରିସାରିଲାଣି। ସେମାନଙ୍କ ନିକଟରୁ ପ୍ରାୟ 1.5 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। ତେବେ ଚ୍ୟାଲେଞ୍ଜ ହୋଇଛି ଏହି କାରବାରରେ ମହିଳାଙ୍କ ସମ୍ପୃକ୍ତି। ଏହି ବ୍ୟବସାୟୀଙ୍କୁ ଧରିବା ପାଇଁ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରିଥିବା କହିଛି।
ଏବେ 2-3 ମାସ ହେଲା ପ୍ରବଳ ହେଲାଣି, ପ୍ରତି ଘରେ ଘରେ କହିଲେ ଚଳେ। ଆଉ ସ୍ତ୍ରୀ ଲୋକମାନେ ପ୍ରାୟ ବେପାର କରୁଛନ୍ତି। ଆମେ ଚାହୁଁଛୁ ଯେ ବାହାର ଲୋକ ବହୁତ ଆସିକି ଆମ ଝିଅ ପୁଅ ଭୁଆଶୁଣି ଆମେ ଧରିକି ରହୁଛୁ, ଆମ ପୁଅ ପିଲାମାନେ ବି ଖରାପ ହେଇଯିବେ, ଝିଅମାନେ ଖରାପ ହେଇଯିବେ।
ଆମର ଗୋଟେ ସ୍ପେଶାଲ ସ୍କ୍ୱାଡ଼ ଗଠନ କରାଯାଇଛି ଆଉ ବ୍ରାଉନ୍ ସୁଗାର ବେପାରୀମାନଙ୍କ ଉପରେ ସେ ନଜର ରଖିଛି। ତା ସହିତ ଆମର ପେଟ୍ରୋଲିଂ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଉ ଯେତେବେଳେ ମଧ୍ୟ ଆମକୁ ଖବର ଆସୁଛି ଯେ ବ୍ରାଉନ୍ ସୁଗାର ବିଜନେସ୍ ସେଇ ଜାଗାରେ ହେଉଛି କି କୌଣସି ଲୋକ ବ୍ରାଉନ୍ ସୁଗାର ଧରିକି ଯିବା ଆସିବା କରୁଛି, ଆମେ ମଧ୍ୟ ସାଙ୍ଗେ ସାଙ୍ଗେ ଚଢ଼ଉ କରୁଛୁ।
ଅନୁଗୁଳ ଜିଲ୍ଲାରେ ଚାଞ୍ଚଲ୍ୟକର ଘଟଣା। ମୃତ ନାବାଳିକା ଶିଶୁର ଆଖି ନିଖୋଜକୁ ନେଇ ସୃଷ୍ଟି ହୋଇଥିଲା ଘମାଘୋଟ ପରିସ୍ଥିତି। ଏହି ଘଟଣାକୁ ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି ମୃତ ଶିଶୁର ପରିବାର ଲୋକେ। ଅପରପକ୍ଷରେ ହସ୍ପିଟାଲ କର୍ତ୍ତୃପକ୍ଷ ଏହି ଘଟଣାକୁ ଗମ୍ଭୀରତାର ସହ ନେଇ ଖୋଳତାଡ଼ ଆରମ୍ଭ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା କ'ଣ ଥିଲା ସେ ଘଟଣା।
ଶବର ଆଖି ଗାୟବକୁ ନେଇ ମେଡିକାଲ ଆଗରେ ଧାରଣା ସହ ଉତ୍ତେଜନା। ଆଉ ଏ ହେଉଛି ଉତ୍ତ୍ୟକ୍ତ ଲୋକଙ୍କ ଆକ୍ରୋଶର ଦୃଶ୍ୟ। ମେଡିକାଲ ଭିତରେ କର୍ମଚାରୀଙ୍କୁ ମାଡ଼। ଏ ଦୃଶ୍ୟ ହେଉଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର। ଅଭିଯୋଗ ଅନୁଯାୟୀ ଗୁରୁବାର ବଅଁରପାଳ ବ୍ଲକ ନୂଆହତା ଗାଁର 4 ବର୍ଷର ଝିଅର ସ୍ୱାସ୍ଥ୍ୟ ଖରାପ ହେବାରୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠାରେ ଶିଶୁଟିର ମୃତ୍ୟୁ ହୋଇଥିଲା। ପରିବାର ଲୋକ ଝିଅକୁ ଘରକୁ ଆଣିବା ପରେ ବଞ୍ଚିଥିବା ଜାଣିପାରି ପୁଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ସେଠାରେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, କିନ୍ତୁ ମୃତଦେହକୁ ବ୍ୟବଚ୍ଛେଦ ପରେ ହିଁ ନେଇପାରିବେ ବୋଲି କହିଥିଲେ। ରାତିସାରା ମୃତଦେହକୁ ମର୍ଗ ରୁମ୍ରେ ରଖାଯାଇଥିଲା। ତେବେ ଶୁକ୍ରବାର ସକାଳେ ମୃତଦେହର ଆଖି ନଥିବା ଦେଖିବାକୁ ମିଳିଥିଲା। ଏହା ସହିତ ମୃତଦେହର ନାକ ବି କ୍ଷତାକ୍ତ ହୋଇଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ପରିବାର ଲୋକଙ୍କ ମଧ୍ୟରେ ଦେଖାଦେଇଥିଲା ଅସନ୍ତୋଷ। ଘଟଣାର ତଦନ୍ତ ଦାବିରେ ଉତ୍ତ୍ୟକ୍ତ ଲୋକେ ଧାରଣାରେ ବସିଥିଲେ।
ଆସିଥିଲା ଏଠିକି, ଦେଖିଲା ଆପଣ ସବୁ ଥିଲା, ଆଖି ଥିଲା, କାନ ଥିଲା, ନାକ ଥିଲା। ଆଖି ବର୍ତ୍ତମାନ ନାହିଁ ଦୁଇଟା ତାର, ଆଉ ନାକ ମଧ୍ୟ ତାର କ୍ଷତ ବିକ୍ଷତ ଅବସ୍ଥାରେ ଅଛି। ଚାହୁଁଅଛୁ ଯେ ସେ ଆଖି ଦୁଇଟା କେଉଁ ଆମକୁ ବିନା ପରମିସନରେ କିଛି ଆମକୁ ନ ଜଣାଇ କିପରି ନେଲେ, ସେଇଟା ଆମକୁ ତଦନ୍ତ କରି ଜଣାଇବାକୁ ଆମେ ଚାହୁଁଛୁ।
ସାର୍, ସେମାନେ ରାତିରେ ରଖିଲେ, କ'ଣ କଲେ ଛୁଆକୁ କିଏ ଜାଣି, ସେ ପ୍ରଭୁକୁ ଜଣା। ତା ଆଖି ଦିଟା ନାହିଁ କି ନାକ ବି ମିଶା ନାହିଁ, ଛୁଆକୁ ପୁରା କାଟି ଦେଇଛନ୍ତି। ତଥାରେ ଡକ୍ଟର ମାନେ ନେଇଯାଇଥିବେ ଆଖି ଖୋଲିକି, ମୁଁ ଭାବୁଛି।
ଏନେଇ ବଅଁରପାଳ ଥାନାରେ ଝିଅର ବାପ ଅଭିଯୋଗ କରିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ତାର ତଦନ୍ତ ଜାରି ରହିଛି ବୋଲି ଅନୁଗୁଳ ଏସ୍ଡିପିଓ କହିଛନ୍ତି। ସେପଟେ ସିଡିଏମ୍ଓ ମଧ୍ୟ ଉତ୍ତ୍ୟକ୍ତ ଲୋକଙ୍କ ସହ ଆଲୋଚନା କରିବା ସହ ଘଟଣାର ତଦନ୍ତ ପରେ ପ୍ରକୃତ ସତ୍ୟତା ଜଣାପଡ଼ିବ ବୋଲି କହିଛନ୍ତି।
ସେଟା ପୋଷ୍ଟମର୍ଟମ୍ ହେବ, ତଦନ୍ତ ହେବ। ତଦନ୍ତ ହେଲା ପରେ ଦୋଷୀ କିଏ କି କ'ଣ ଜଣାପଡ଼ିବ, ତାପରେ ଯଥାବିଧି ଆକ୍ସନ୍ ନିଆଯିବ।
ଏନକ୍ୱାରି ଅଫିସର ଯିଏ, ସେ ଆସିକି ଯେତେବେଳେ ଇନକ୍ୱେଷ୍ଟ କରିବା ପାଇଁ ଦେଖନ୍ତି, ତାଙ୍କର ଘର ଲୋକ ବି ଆସିଥିଲେ। ସେମାନେ ଦେଖିଲେ ତାର ଆଖି ପତା ଟିକେ ନଷ୍ଟ ହେଇଛି। ସେ କନେକ୍ସନରେ ଆମେ ଡାକି ଦେଇଛୁ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡାକିଛୁ ଆଉ CDMO present ଅଛନ୍ତି। ବର୍ତ୍ତମାନ PM ହେଲା ପରେ PM ରିପୋର୍ଟରେ ହିଁ ଜଣାପଡ଼ିବ ଆଖି କ'ଣ ହେଇଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଘଟଣା ପାଇଁ ଦାୟୀ କିଏ? ପରିବାର ଲୋକଙ୍କ ବିନା ଅନୁମତିରେ କିଏ ଆଖି କାଢ଼ିଲା? ଏସବୁ ପରେ ମେଡିକାଲରେ ଶବ କେତେ ସୁରକ୍ଷିତ?
ରାଜ୍ୟରେ ବିଭିନ୍ନ ସମୟରେ ନାବାଳିକା ଛାତ୍ରୀ ଗର୍ଭବତୀ ହେବା ଘଟଣା ନଜରକୁ ଆସିଛି। ଏହାର ନିରାକରଣ ପାଇଁ ସରକାର ତତ୍ପରତା ପ୍ରକାଶ କରିଥିବା ବେଳେ ଏମିତି କିଛି ଘଟଣା ପୁଣି ଚାଞ୍ଚଲ୍ୟ ସୃଷ୍ଟି କରିଛି। ନିକଟରେ ଏଭଳି ଏକ ଘଟଣା କନ୍ଧମାଳ ଜିଲ୍ଲାରେ ହଇଚଇ ସୃଷ୍ଟି କରିବା ସହିତ ସରକାରଙ୍କ ପାରିବା ପଣିଆ ଉପରେ ପ୍ରଶ୍ନ ଚିହ୍ନ ଲଗାଇଛି। ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
ପୁଣି ଲଜ୍ଜା। ରାଜଧାନୀ ପରେ କନ୍ଧମାଳ ଜିଲ୍ଲାର ଏକ ଆଶ୍ରମ ସ୍କୁଲର ଜଣେ ଛାତ୍ରୀ ଗର୍ଭବତୀ। ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଏହି ନାବାଳିକା 4 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଛାତ୍ରୀ ଜଣକ ହଠାତ୍ ଅସୁସ୍ଥ ହୋଇପଡ଼ିବା ପରେ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ନିଆଯାଇଥିଲା। ସେଠାରେ ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ସେ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏ ଘଟଣା ପରେ ଆଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ବେଲଘର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ତାଙ୍କୁ ପ୍ରଲୋଭନ ଦେଖାଇ ସେଠାକାର ଜଣେ କଲେଜ ଛାତ୍ର ଦୁଷ୍କର୍ମ କରିଥିବା ଛାତ୍ରୀ ଜଣକ ଅଭିଯୋଗ କରିବା ପରେ ପୋଲିସ ସମ୍ପୃକ୍ତ ଛାତ୍ରକୁ ଗିରଫ କରିଛି।
ହଁ, ତାର ମନ୍ଥଲି ଚେକଅପ୍ ହେଲେ ତାର ଦେହ ଖରାପ ଥିବା ଜଣା ପଡ଼ିଲା। ତାପରେ ତାକୁ ମେଡିକାଲ ନେଲୁ। ମେଡିକାଲ ନେଲାରୁ ସେଇଠି ତାପରେ ସେ ସବୁ କଥା କହିଲା। ହଁ, ଆରେଷ୍ଟ ହେଇକି ଫରୱାର୍ଡ ହେଇସାରିଲାଣି।
କେବଳ ଏହି ଘଟଣା ନୁହେଁ, ଦାରିଙ୍ଗବାଡ଼ିରୁ ଆରମ୍ଭ କରି ଢେଙ୍କାନାଳ, ନବରଙ୍ଗପୁରରୁ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଥିବା ଅନୁସୂଚିତ ଜାତି ଓ ଜନଜାତି ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କୁ ଯୌନ ଓ ମାନସିକ ନିର୍ଯାତନା ଅଭିଯୋଗ ନିୟମିତ ଆସୁଛି। ଏ ସମ୍ବେଦନଶୀଳ ପ୍ରସଙ୍ଗରେ ବିଧାନସଭାରେ ମୁଲତବୀ ପ୍ରସ୍ତାବ ମାଧ୍ୟମରେ ସରଗରମ ଆଲୋଚନା ହୋଇଥିଲା। ବିଭାଗୀୟ ମନ୍ତ୍ରୀଙ୍କ ସୂଚନା ଅନୁଯାୟୀ 2009ରୁ 2018 ମଧ୍ୟରେ 16 ଜଣ ଛାତ୍ରୀ ଗର୍ଭବତୀ ହୋଇଛନ୍ତି। ସେହିପରି 14 ଜଣଙ୍କୁ ମାନସିକ ନିର୍ଯାତନା ଦିଆଯାଇଥିବା ଘଟଣା ସାମ୍ନାକୁ ଆସିଛି।
ଆଦିବାସୀ ଝିଅମାନେ ଯେଉଁ ରେପ୍ ହେଉଛନ୍ତି, ଯେପରି ସେମାନଙ୍କୁ ଯେପରି ଭାବରେ ଅଶୋଭନୀୟ କାର୍ଯ୍ୟ କରାଯାଉଛି, ତାକୁ ସେ ସମର୍ଥନ କଲା ଭଳି ସେ କହିଲେ।
ହେଲେ ଆଦିବାସୀ ହରିଜନ ଝିଅମାନଙ୍କର ସୁରକ୍ଷା ଦେବା ପାଇଁ କୌଣସି ବ୍ୟବସ୍ଥା ନାହିଁ।
ଏଇ ଯେଉଁ ଛାତ୍ରୀ ନିବାସରେ ଯେଉଁ ଯୌନ ନିର୍ଯାତନା ଦେବା, ଗର୍ଭବତୀ କରାଇବା ଛୋଟ ଛୋଟ ଆମର ଆଦିବାସୀ ପିଲାମାନଙ୍କୁ, ଏ ନିରାଟ ସତ୍ୟରେ ଆଜି ପରିଣତ ହେଇଛି। ନିଜେ ମନ୍ତ୍ରୀ ମଧ୍ୟ ଆଗରୁ ସ୍ୱୀକାର କରିଥିଲେ ଏବଂ ବିଶେଷ କରିକି ଆଦିବାସୀ ଛୋଟ ଛୋଟ ଛାତ୍ରୀମାନଙ୍କୁ ଯେଉଁ ସେମାନଙ୍କୁ ଶିକ୍ଷିତ କରାଇବା କଥା, ଏ ସମ୍ପୂର୍ଣ୍ଣ ଆଜି ମିଥ୍ୟାରେ ପରିଣତ ହେଇଛି।
ସବୁ ଜିନିଷ ବ୍ୟବସ୍ଥା ଠିକ୍ ଅଛି। ପ୍ରତ୍ୟେକ ଜିନିଷରେ ଯେଉଁ ରାଜ୍ୟ ସରକାର ଯେତିକି ବି ବ୍ୟବସ୍ଥା କରିଛନ୍ତି, ପ୍ରତ୍ୟେକ ଖାଇବା ପିଇବାଠୁ ଆରମ୍ଭ କରି ସ୍କୁଲ ହଷ୍ଟେଲକୁ ଗୋଟେ ରକ୍ଷଣାବେକ୍ଷଣ ନୀତି କରି ପ୍ରତ୍ୟେକ ଜିନିଷ ଠିକ୍ଠାକ୍ରେ ଚଲାଇଛନ୍ତି।
ଅନୁସୂଚିତ ଜାତି ଓ ଜନଜାତି ବିଦ୍ୟାଳୟଗୁଡ଼ିକରେ ଯେଉଁଭଳି ଚିନ୍ତାଜନକ ଘଟଣା ଦିନକୁ ଦିନ ସାମ୍ନାକୁ ଆସୁଛି, ତାହା ସରକାରଙ୍କ ଆନ୍ତରିକତା ଓ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ନାଗ ସହ ଷ୍ଟଣ୍ଟ ଦେଇଥିବା ଅଭିଯୁକ୍ତ ରୋହିତ ମେହରଙ୍କୁ କୋର୍ଟ ଚାଲାଣ, ଆଉ ତା ସହ ରୋହିତର କଳା ଚିଠା ସାମ୍ନାକୁ ଆସୁଛି। ଦେଖନ୍ତୁ କିଭଳି ନାଗ ସହ ଗୋଟିଏ ସପ୍ତାହର ଷ୍ଟଣ୍ଟ ଭିଡ଼ିଓ ପାଇଁ ଅନଲାଇନରେ ହୋଇଥିବା ପେମେଣ୍ଟ। ଅଶୋକ ମେହେର ନାମକ ବ୍ୟକ୍ତିଙ୍କ ମେଲ୍ରେ ପେମେଣ୍ଟ ହୋଇଛି ଏହି ଟଙ୍କା। ନାଗ ସହ ଷ୍ଟଣ୍ଟ ଭିଡ଼ିଓ ପାଇଁ 50 ଟଙ୍କାରୁ 2000 ଟଙ୍କା ପର୍ଯ୍ୟନ୍ତ ଭିଡ଼ିଓ ବାବଦକୁ ପେମେଣ୍ଟ ଦିଆଯାଇଛି। ବ୍ଲକବଷ୍ଟର ଭିଡ଼ିଓ ଟ୍ୟାକ୍ସ ପୂରଣ କଲେ ସେ ବାବଦକୁ ମଧ୍ୟ ପେମେଣ୍ଟ ମୋଡ୍ର ବ୍ୟବସ୍ଥା ରହିଛି। ଜୁଲାଇ 8 ତାରିଖରୁ 14 ଜୁଲାଇ ପର୍ଯ୍ୟନ୍ତ ଗୋଟିଏ ସପ୍ତାହରେ 8000 ଟଙ୍କା ପେମେଣ୍ଟ ହୋଇଛି। ଏଠି ପ୍ରଶ୍ନ ଉଠୁଛି, ରୋହିତ ମେହରଙ୍କ ସହ ଅଶୋକ ମେହରଙ୍କ ଲିଙ୍କ କ'ଣ? ଏଠାରେ କେବଳ ରୋହିତ ନା ଆଉ କେଉଁମାନେ ଏଭଳି ରାକେଟ୍ ପଛରେ ଅଛନ୍ତି? Crime branch wild life wing ଜରିଆରେ ଏହାର ଯାଞ୍ଚ କରିବାକୁ ଖୋର୍ଦ୍ଧା ଅନରାରୀ ୱାଇଲ୍ଡ ଲାଇଫ୍ ୱାର୍ଡନ ଦାବି କରିଛନ୍ତି। ଏପଟେ ଆଇନ ଉଲ୍ଲଂଘନକାରୀଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଜରୁରୀ ବୋଲି ପୂର୍ବତନ ପୋଲିସ ଡିଜି ମତ ଦେଇଛନ୍ତି।
ରୋହିତ ମେହେର ବୋଲି ଗୋଟେ ପିଲା ଏମିତି କରୁଥିଲା, ତାର ଦେଖା ଦେଖି ଅନ୍ୟମାନେ ମଧ୍ୟ ସେଇଭଳି କରିପାରନ୍ତି ଏବଂ ତଦ୍ୱାରା ପଇସା ଆଦାୟ କରୁଛନ୍ତି। ତାଙ୍କର ଗୋଟେ ଆଡ଼ଭେଞ୍ଚର ଦେଖେଇକରି ତାକୁ ସେ ଗିରଫ କରିଛନ୍ତି ଏବଂ ତାଙ୍କୁ ଉଚିତ ତାକୁ ଦଣ୍ଡବିଧାନ ହେଲେ ଅନ୍ୟମାନେ ପ୍ରେରିତ ହେବେନି ଏଭଳି କରିବାକୁ।
ସେପଟେ ନାଗ ସହ ଷ୍ଟଣ୍ଟ ଭିଡ଼ିଓ ଘଟଣାର ତଦନ୍ତ ଆହୁରି ଆଗକୁ ଯିବ ବୋଲି ବଡ଼ଗଡ଼ ଏସିଏଫ୍ କହିଛନ୍ତି। 7 ବର୍ଷରୁ ଆରମ୍ଭ କରି 24 ବର୍ଷର ଝିଅ ଓ କିଛି ଯୁବକ ମଧ୍ୟ ସ୍କାନରରେ ଅଛନ୍ତି। ଦରକାର ପଡ଼ିଲେ ସାବାଳକ ସାବାଳିକାଙ୍କୁ ଏ ବାବଦରେ ପଚରାଉଚରା କରାଯିବ। ସୋସିଆଲ ମିଡିଆ ଲିଙ୍କ ଥିବାରୁ ଦରକାର ପଡ଼ିଲେ କ୍ରାଇମବ୍ରାଞ୍ଚକୁ ମାମଲା ଦିଆଯାଇପାରେ ବୋଲି ଏସିଏଫ୍ କହିଛନ୍ତି।
ସେ ବୋଧେ ଅନ୍ୟ ମିଡ଼ିଆମାନଙ୍କରୁ, ସୋସିଆଲ ମିଡ଼ିଆରୁ ପେଟିଏମ୍ ମାଧ୍ୟମରେ ପାଉଛି ବୋଲି ସେ କହୁଛି, କିନ୍ତୁ ସେ କେତେ ପଇସା ପାଇଛି, କେବେ ପାଇଛି, କ'ଣ ପାଇଛି, ଏଇଟା ଆମର ବର୍ତ୍ତମାନ ତ କେସ୍ଟା ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ମୁଁ ଯାହା ଖବର ନେଉଥିଲି, ରୋହିତ ମେହେର ଆଉ ଅଶୋକ ମେହେର ସେ ଗୋଟିଏ। ଯେଉଁ ଝିଅମାନେ ଅଛନ୍ତି ତାର ଭଉଣୀ, ବଡ଼ ଭଉଣୀ, ସାନ ଭଉଣୀ ଏବଂ ତାର ସାଙ୍ଗମାନେ ଅଛନ୍ତି।
ରୋହିତ ମେହରଙ୍କ ପରେ ଆଗକୁ କାହା ପାଳି ପଡୁଛି ତାକୁ ନେଇ ଚର୍ଚ୍ଚା ଜୋର ଧରିଛି।
ବାଲେଶ୍ୱର ଜିଲ୍ଲା ଶ୍ରୀରାମପୁର ଏସ୍ବିଆଇ ଶାଖାରୁ 8 ଦିନ ତଳେ ବ୍ୟାଙ୍କରୁ ଲକ୍ଷାଧିକ ଟଙ୍କା ଲୁଟି ନେଇଥିଲେ ଦୁର୍ବୃତ୍ତ। ଦିନ ଦ୍ୱିପ୍ରହରରେ କଲେଜ ପିଲାଙ୍କ ୟୁନିଫର୍ମରେ ଆସି ବନ୍ଧୁକ ଦେଖାଇ ଲୁଟି ନେଇ ଫେରାର ହୋଇଯାଇଥିଲେ। ଘଟଣା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ତଦନ୍ତ। କିଛି ଅଫୁଟା ବୋମା, ମୋବାଇଲ ଫୋନ୍ ଜବତ କରିଥିଲା ପୋଲିସ। ତଦନ୍ତ ବାହାନାରେ ସମୟ ଗଡ଼ାଇ ଚାଲିଥିବା ବେଳେ ପୋଲିସ ହାତ ଏବେ ମଧ୍ୟ ଫାଙ୍କା। ତେବେ ବାରମ୍ବାର ଲୁଟ୍ ଘଟଣା ପରେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକେ। ପୋଲିସର ଅପାରଗତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ ଖୁବ୍ ଶୀଘ୍ର ଅପରାଧୀଙ୍କୁ ଧରାଯିବ ବୋଲି କହିଛନ୍ତି ଏସ୍ପି।
ଏଟିଏମ୍ ଦୁଇଥର ଭାଙ୍ଗିବା ପାଇଁ ଉଦ୍ୟମ ଚାଲିଛି। ବ୍ୟାଙ୍କ ସଟର କାଟି ପଶିବା ପାଇଁ ଉଦ୍ୟମ ହେଇଛି, ଧରା ପଡ଼ିଛନ୍ତି। ତା ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇନି ପୂର୍ବରୁ। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ହୁଗୁଳା ହେଇଛି। କୌଣସି ବ୍ୟାଙ୍କ ତରଫରୁ ସୁରକ୍ଷା ନାହିଁ କି ଯେହେତୁ ପୂର୍ବରୁ ଘଟଣା ଘଟିଛି, ଏଟିଏମ୍ ଲୁଟ୍ ହେଇଛି, ସେଥିପାଇଁ ମଧ୍ୟ ପୋଲିସର ମଧ୍ୟ କୌଣସି ସୁରକ୍ଷା ମଧ୍ୟ ଦିଆଯାଇ ନାହିଁ।
ବ୍ୟାଙ୍କ ଡକାୟତି କେସ୍ରେ ସବୁ ଆଙ୍ଗେଲ୍ସରେ ଆମର ଇନଭେଷ୍ଟିଗେସନ୍ ଚାଲିଛି और ବ୍ୟାଙ୍କରୁ ଆମେ ସିସିଟିଭି ଫୁଟେଜେସ୍ରେ ପାଇଛୁ। ସେ ଫୁଟେଜେସ୍ରେ ସେମାନଙ୍କର ଫଟୋ ବି ଅଛି। ଆମେ ସେମାନଙ୍କୁ ଆଇଡେଣ୍ଟିଫାଇ କରିବାର ଚେଷ୍ଟା ଚାଲିଛି और କେତେକ ଜାଗାରେ ଆଉ ବି ସିସିଟିଭି ଫୁଟେଜେସ୍ର ଭେରିଫିକେସନ୍ ଚାଲିଛି, ମୋବାଇଲ ଫୋନ୍ସର ବି ଭେରିଫିକେସନ୍ ଚାଲିଛି और ଆମେ ଆଶା କରୁଛୁ ଆମେ ଖୁବ୍ ଶୀଘ୍ର ସେମାନଙ୍କୁ ଧରିବୁ।
ଜୁଲାଇ 17, 2019 ବଲାଙ୍ଗୀର ଟାଉନ ଥାନା ଅଞ୍ଚଳରେ ଘଟିଯାଇଥିଲା ଏକ ଅଭାବନୀୟ ଘଟଣା।
ଆଇନ ଶୃଙ୍ଖଳା ରକ୍ଷା କରିବା ଏବଂ ଲୋକଙ୍କୁ ବିପଦ ଆପଦରେ ସହାୟତା କରିବାକୁ ଥିବା ପୋଲିସ ଏବେ ଆଇନ ହାତକୁ ନେଇଛି। ଘଟଣାଚକ୍ରରେ ଜଣେ ଆଦିବାସୀ ସମ୍ପ୍ରଦାୟର ବିଧବା ମହିଳାଙ୍କୁ ମାଡ଼ ମାରିବା ଅଭିଯୋଗ ହୋଇଛି। ବଲାଙ୍ଗୀର ସହର ଗାନ୍ଧୀନଗର ପଡ଼ାର ଭୁବନେଶ୍ୱରୀ ବେହେରାଙ୍କ ଦେଢ଼ଶୁର ଜାଗା ବିକ୍ରି କରିବା ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ଜାଗା ବିକ୍ରି କରିବା ପୂର୍ବରୁ ଭୁବନେଶ୍ୱରୀଙ୍କ ଦସ୍ତଖତ ଦରକାର ଥିଲା। ଏଥିପାଇଁ ଟାଉନ ଥାନାର କନେଷ୍ଟବଳ ମଧ୍ୟସ୍ଥି ସାଜିଥିଲେ। ଏଭଳି ସ୍ଥିତିରେ ସେ ଭୁବନେଶ୍ୱରୀଙ୍କ ଘରକୁ ଯାଇ ଦସ୍ତଖତ ଦେବା ପାଇଁ ମଧ୍ୟ ଧମକ ଦେଇଥିଲେ ଏବଂ ଥାନାକୁ ଡକାଇ ଭୁବନେଶ୍ୱରଙ୍କଠାରୁ ଜବରଦସ୍ତ ଦସ୍ତଖତ ନେଉଥିଲେ। ଏହାକୁ ପ୍ରତିବାଦ କରିବାରୁ ମହିଳା ଜଣକୁ ମାଡ଼ ମାରିଥିଲେ କନେଷ୍ଟବଳ ଅଞ୍ଜନ ପ୍ରଧାନ। ଏହି ଘଟଣା ସମ୍ପର୍କରେ ପୀଡ଼ିତାଙ୍କ ବାପାଙ୍କ ଅଭିଯୋଗ ଅନୁଯାୟୀ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିବା ବେଳେ ଏବେ କାର୍ଯ୍ୟରତ କନେଷ୍ଟବଳ ଜଣକ ହରଗଣାରେ ପଡ଼ିଛନ୍ତି।
ମୋତେ ଡାଇରେକ୍ଟ ସେ ନି କହିପାରି, ଜଣେ ସୋମବାର ଦିନ 12 ବଜେ ପଠେଇଥିଲେ। ସେ ଯାଇକରି ଲାଖେ ଟଙ୍କା ଦେବେ ପରେ ଆର୍ ସାଇନ୍ଟେ ଦିଅ, ସେ ଆପ୍ଲିକେସନ୍ରେ ସାଇନ୍ ଦିଅ ବୋଇଲେ, ଆଉ ସେ ଷ୍ଟାମ୍ପ ପେପର୍କେ ଢାପିଥିଲେ ଆଉ ଯୁଡ଼େ ସାଇନ୍ ଦେଲେ। ସେ ଷ୍ଟାମ୍ପ ପେପର୍କେ ଚିରି ଦେଉଥିଲେ। ଆମେ ଲୁଟି କରି ମୁଇଁ ଦୌଡ଼ି ଦୌଡ଼ି ପଳାଉଥିଲି ବେଲେ ମୋର୍ ହାତକେ ଘିଚା ଟଣା କଲେ।
ନା, ଘଟଣା ଯୋଉଟା ଅଛି ସେଟା ସେଇ ହିସାବରେ ତଦନ୍ତ SDPO sir ତଦନ୍ତ କରିବେ। ତଦନ୍ତରେ ଯୋଉଟା ବାହାରିବ, ଯୋଉଟା ଇଏ ହେବ ଆସିବ। ଏଇଟା ସେଇଥିପାଇଁ ତ କେସ୍ ହେଉଛି ନା। ସେଇଟା ସେ ନା ସେ ଯୋଉ କାମଟା ଭୁଲ, ଏଇଟା ଯୋଉଟା କାମଟା କରିଛି ସେ ଅଞ୍ଜନ ପ୍ରଧାନ, ନା ନିଶ୍ଚିତ ଭାବରେ ଖରାପ ଜିନିଷ ଏଇଟା ତ, ସେଇଥିପାଇଁ ତ କେସ୍ ହେବ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ରହିଛି ଆଇନର ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡ। ବିଦାୟ ଦିଅନ୍ତୁ, ନମସ୍କାର।